ନମସ୍କାର, welcome to my channel Nirupama blogs. ଆସନ୍ତୁ ଆଜି ଜାଣିବା ତାରାତାରିଣୀ ପୀଠର କିଛି ରହସ୍ୟମୟ କଥା। ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ ମା ତାରାତାରିଣୀ ମନ୍ଦିର। ଆମ ଦେଶରେ 51ଟି ଶକ୍ତିପୀଠ ଅଛି, ସେଥିମଧ୍ୟରୁ ମା ତାରାତାରିଣୀ ଅନ୍ୟତମ। ଏହି ଶକ୍ତିପୀଠରେ ତାରା ଓ ତାରିଣୀ ନାମରେ ଦୁଇ ଭଉଣୀ ପୂଜା ପାଉଛନ୍ତି। କିମ୍ବଦନ୍ତୀ ଅନୁସାରେ ସତ୍ୟଯୁଗରେ ଦକ୍ଷ ପ୍ରଜାପତିଙ୍କ କନ୍ୟା ସତୀ ଅନିଚ୍ଛା ସତ୍ତ୍ୱେ ଶିବଙ୍କୁ ବିବାହ କରିଥିଲେ। ଥରେ ଦକ୍ଷ ପ୍ରଜାପତି ଗୋଟିଏ ବିରାଟ ଯଜ୍ଞର ଆୟୋଜନ କଲେ ଏବଂ ସମସ୍ତ ଦେବାଦେବୀଙ୍କୁ ଯଜ୍ଞରେ ନିୟୋଜିତ କରିବା ପାଇଁ ନିମନ୍ତ୍ରଣ କଲେ। ଦକ୍ଷ ପ୍ରଜାପତି ଶିବଙ୍କ ବିଚିତ୍ର ବେଶଭୂଷକୁ ଏବଂ ଶ୍ମଶାନରେ ବାସ କରିବାକୁ ପସନ୍ଦ କରୁନଥିଲେ। କିନ୍ତୁ କନ୍ୟା ସତୀ ଇଚ୍ଛା ବିରୁଦ୍ଧରେ ଶିବଙ୍କୁ ବିବାହ କରିଥିବାରୁ ସେମାନଙ୍କୁ ଯଜ୍ଞକୁ ଡକାଇ ନଥିଲେ। ସତୀ ନାରଦଙ୍କଠାରୁ ବାପାଙ୍କ ଯଜ୍ଞ ବିଷୟରେ ଶୁଣିଲେ। ସେ ଶିବଙ୍କ ବାରଣ ସତ୍ତ୍ୱେ ବାପଘରକୁ ଯାଇଥିଲେ। ସତୀ ତାଙ୍କ ପିତାଙ୍କୁ ଯଜ୍ଞସ୍ଥଳରେ ଦେଖି କାହିଁକି ଝିଅ ଜ୍ୱାଇଁଙ୍କୁ ନିମନ୍ତ୍ରଣ ନ କରିବାର ଜିଜ୍ଞାସା କଲେ। ଦକ୍ଷ ପ୍ରଜାପତି ଶିବଙ୍କର ବିଷୟରେ ନାନା କଟୁକଥା କହିଲେ। ସତୀ ସ୍ୱାମୀଙ୍କ ଅପମାନକୁ ସହି ନ ପାରି ଯଜ୍ଞକୁଣ୍ଡରେ ଝାସ ଦେଇଥିଲେ। ଏହା ଶୁଣି ଶିବ ରାଗି ଯାଇଥିଲେ ଓ ଯଜ୍ଞସ୍ଥଳରେ ଯାଇ ତାଙ୍କ ପିତାଙ୍କ ଶିରଚ୍ଛେଦନ କରିବା ସହ ଯଜ୍ଞସ୍ଥଳକୁ ଧ୍ୱଂସ କରିଦେଲେ। ସତୀଙ୍କର ସେହି ମୃତ ଶରୀରକୁ ନେଇ ଚାରିଆଡ଼େ ବୁଲିଲେ। ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ର ଦ୍ୱାରା କାନ୍ଧରେ ଥିବା ସତୀଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରିଦେଲେ। ସତୀଙ୍କ ପିଣ୍ଡ 51ଟି ସ୍ଥାନରେ ପଡ଼ିଥିଲା ଓ 51ଟି ଶକ୍ତିପୀଠ ସୃଷ୍ଟି ହୋଇଥିଲା। ସତୀଙ୍କର ବକ୍ଷୋଜ ତାରାତାରିଣୀଠାରେ ପଡ଼ିଥିଲା, ତେଣୁ ତାଙ୍କ ବକ୍ଷୋଜରୁ ତାରା ଓ ତାରିଣୀ ସୃଷ୍ଟି ହୋଇଥିଲେ। ତାରାତାରିଣୀ ବଶିଷ୍ଠଙ୍କର ଇଷ୍ଟଦେବୀ। ବଶିଷ୍ଠ ଏକ ଅଭୀପ୍ସା ପୂରଣ ପାଇଁ ଦେବୀଦ୍ୱୟଙ୍କୁ ସ୍ମରଣ କଲେ। ହେଲେ ଦେବୀଦ୍ୱୟ ଏଥିପ୍ରତି ଉଦାସୀନତା ଦେଖାଇଲେ। ତେଣୁ ବ୍ରହ୍ମର୍ଷି ଦେବୀଦ୍ୱୟଙ୍କୁ ଅପୂଜ୍ୟ ରହିବାକୁ ଅଭିଶାପ ଦେଇଥିଲେ। କିନ୍ତୁ ଦେବୀଦ୍ୱୟ ଏଥିପାଇଁ ଅନୁତାପ କରିବାରୁ ଶାନ୍ତ ହେଲେ ଓ କହିଲେ, କଳିଯୁଗର ମଧ୍ୟଭାଗରେ ତାଙ୍କର ଜ୍ୟେଷ୍ଠ ଭଗନୀ ଋଷିକୁଲ୍ୟା ନଦୀରେ ମୋର ମାନସପୁତ୍ର ପଶୁ ପ୍ରହରାଜଙ୍କ ଘରେ କିଛିଦିନ ଲାଳିତ ପାଳିତ ହେବା ପରେ ତାରାତାରିଣୀ ପର୍ବତର ଶୀର୍ଷଦେଶରେ ପୂଜା ପାଇବ ଓ ଅଭିଶାପ ମୁକ୍ତ ହେବ। ତାରାତାରିଣୀ ମନ୍ଦିରରେ ପ୍ରାୟ 500 ବର୍ଷ ଧରି ବଳି ପ୍ରଥା ଚାଲିଛି। ବର୍ଷର ପ୍ରତ୍ୟେକ ମଙ୍ଗଳବାର ଓ ସଂକ୍ରାନ୍ତିରେ ମା'ଙ୍କଠାରେ ବଳି ଚଢ଼ାଯାଇଥାଏ। ଏବେ ସେ ବଳି ପ୍ରଥା ବନ୍ଦ ହୋଇଯାଇଛି। ନିଃସନ୍ତାନ ଥିବା ବ୍ୟକ୍ତି ସନ୍ତାନ ଆଶା କରି ଓ ରୋଗଗ୍ରସ୍ତ ଶିଶୁର ଆରୋଗ୍ୟ କରି ପ୍ରଥମ କେଶ ମୁଣ୍ଡନ କରିବା ପାଇଁ ମାନସିକ କରିଥାନ୍ତି। ମନ୍ଦିରକୁ 999ଟି ପାହାଚ ଚଢ଼ି ଯାଇପାରିବେ। ଏବେ କିନ୍ତୁ ନିଜର ଗାଡ଼ି ସାହାଯ୍ୟରେ ଯାଇପାରିବେ। ଯଦି ଆପଣଙ୍କୁ କେବେ ସମୟ ମିଳେ, ତେବେ ମା ତାରାତାରିଣୀ ପୀଠ ନିଶ୍ଚୟ ବୁଲି ଆସନ୍ତୁ। ଏ ଥିଲା ମା ତାରାତାରିଣୀଙ୍କର କାହାଣୀ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଶୁଣିପାରିବେ ସର୍ବପ୍ରଥମେ।